ସଚିନ, ପଣ୍ଟିଂ, ଲାରା ଓ ଧୋନିଙ୍କୁ ଟପିଲେ ରୋହିତ। କ୍ରିସ୍ ଗେଲ୍, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ ବି ପଛକୁ ରହିଲେ। 10,000 ରନ୍ କରିବାରେ କୋହଲିଙ୍କ ପରେ ବିଶ୍ୱର ଦ୍ରୁତତମ ବ୍ୟାଟର। ଦିନିକିଆ କ୍ରିକେଟରେ ବିରାଟ କୋହଲି 13,000 ରନ୍ ପୂରଣ କରିବାର ଦିନକ ପରେ ରୋହିତ ଶର୍ମା 10,000 ରନ୍ ଅତିକ୍ରମ କରିଛନ୍ତି। ରୋହିତ 10,000 ରନ୍ କରିବାରେ କୋହଲିଙ୍କ ପରେ ବିଶ୍ୱରେ ଦ୍ୱିତୀୟ ଦ୍ରୁତତମ ବ୍ୟାଟର ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ସୁପର 4 ମ୍ୟାଚ୍ରେ 23 ରନ୍ କରିବା ପରେ ଏହି ମାଇଲଖୁଣ୍ଟରେ ସେ ପହଞ୍ଚିଥିଲେ। ଏଥିପାଇଁ 36 ବର୍ଷୀୟ ରୋହିତ 241ଟି ପାଳି ଖେଳିଛନ୍ତି। ଏହି ରାସ୍ତାରେ ରୋହିତ 30 ଶତକ ଓ 50 ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ମଙ୍ଗଳବାର ଏସିଆ କପ୍ରେ ରୋହିତ ନିଜର କ୍ରମାଗତ ତୃତୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଏହାକୁ ସେ ବଡ଼ ସ୍କୋରରେ ପରିଣତ କରିପାରିନଥିଲେ ହେଁ 53 ରନ୍ର ଇନିଂସରେ ଏକାଧିକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଛନ୍ତି। ଦିନିକିଆରେ ଏକମାତ୍ର ବ୍ୟାଟର ଭାବେ ତିନିଥର ଦ୍ୱିଶତକ ମାରିଥିବା ହିଟମ୍ୟାନ୍ ରୋହିତ ବିଶ୍ୱର ଦ୍ୱିତୀୟ ଦ୍ରୁତତମ ବ୍ୟାଟର ଭାବେ 10,000 ରନ୍ କ୍ଲବରେ ନିଜର ନାଁକୁ ସାମିଲ କରିଛନ୍ତି। ଏପରି କରି ସେ ସଚିନ ତେନ୍ଦୁଲକର, Ricky Ponting, Sourav Ganguly, Brian Lara, Chris Gayle, Mahendra Singh Dhoni ଓ ରାହୁଲ ଦ୍ରାବିଡଙ୍କୁ ପଛରେ ପକାଇ ଦେଇଛନ୍ତି। ରୋହିତଙ୍କ ଉପରେ କେବଳ ବିରାଟ କୋହଲି ରହିଛନ୍ତି। ବିରାଟ 205 ଇନିଂସରେ 10,000 ରନ୍ ପୂରଣ କରିଥିବା ବେଳେ ରୋହିତ 241ତମ ଇନିଂସରେ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। 10,000 ରନ୍ କରିବାକୁ ରୋହିତ ଶର୍ମା କିମ୍ବଦନ୍ତୀ କ୍ରିକେଟର ସଚିନଙ୍କ ତୁଳନାରେ 18ଟି, ଗାଙ୍ଗୁଲିଙ୍କ ତୁଳନାରେ 22ଟି, ପଣ୍ଟିଂଙ୍କ ତୁଳନାରେ 25ଟି ଓ ଧୋନିଙ୍କ ତୁଳନାରେ 32ଟି ଇନିଂସ କମ୍ ଖେଳିଛନ୍ତି। ସଚିନ ତେନ୍ଦୁଲକର ଓ ସୌରଭ ଗାଙ୍ଗୁଲିଙ୍କ ପରେ ରୋହିତ ଭାରତର ତୃତୀୟ ପ୍ରାରମ୍ଭିକ ବ୍ୟାଟର ଭାବେ ଏହି କାରନାମା କରିଛନ୍ତି। ଏହାସହ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ସୁପର 4 ମୁକାବିଲାରେ ଛକା ମାରି ରୋହିତ ନୂଆ ରେକର୍ଡ କରିଛନ୍ତି। ଏସିଆ କପ୍ରେ ସର୍ବାଧିକ ଛକା ମାରିବା ରେକର୍ଡ ରୋହିତଙ୍କ ନାଁରେ ଯୋଡ଼ି ହୋଇଯାଇଛି। ପୂର୍ବରୁ ସହିଦ ଆଫ୍ରିଦିଙ୍କ ନାଁରେ ଏହି ରେକର୍ଡ ଥିଲା। ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର 22 ଦିନ ଥିବାବେଳେ ରୋହିତ ଫର୍ମକୁ ଫେରିବା ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ଉତ୍ସାହିତ କରିଛି। Bureau report, rising Odisha.